ସିକିମ୍ ସ୍ଥିତ ମାଉଣ୍ଟ ଡୋମ୍ ଖାଙ୍ଗ ଶିଖରରେ ଉଡ଼ିଲା ତ୍ରିରଙ୍ଗା। 7000 ମିଟରରୁ ଅଧିକ ଉଚ୍ଚରେ ତ୍ରିରଙ୍ଗା ଉଡ଼ାଇଲେ ଆଇଟିବିପିର ଯବାନ। ପ୍ରଥମ ଥର ପାଇଁ ଆଇଟିବିପି ଯବାନ ଏହି ପାହାଡ଼ ଶିଖରରେ ଚଢ଼ି ପତାକା ଉଡ଼ାଇଛନ୍ତି। ଉତ୍ତର ସିକିମ୍ର ଲାଚେନ୍ ଘାଟିରେ ମାଉଣ୍ଟ ଡୋମ୍ ଖାଙ୍ଗ ପର୍ବତ ରହିଛି। ଆଇଟିବିପିର ଦୁଇଟି ଟିମ୍ ଏହି ପର୍ବତ ଉପରେ ସଫଳତାର ସହିତ ଚଢ଼ିଥିବା ଆଇଟିବିପିର ପ୍ରବକ୍ତା କହିଛନ୍ତି। ଭାରତୀୟ ପର୍ବତାରୋହଣ ସଂଘର ରେକର୍ଡ ଅନୁଯାୟୀ କୌଣସି ଟିମ୍ ପୂର୍ବରୁ ସଫଳତାର ସହିତ ଏହି ପର୍ବତର ଶିଖରରେ ପହଞ୍ଚି ପାରିନଥିଲେ। ଏବେ ଆଇଟିବିପି ଯବାନ ପର୍ବତ ଶିଖରରେ ପହଞ୍ଚିବା ପ୍ରଥମ ଅଟେ। ଆଇଟିବିପି ଯବାନଙ୍କ ଏହି ସଫଳତା ପରେ ସଭିଙ୍କ ମନୋବଳ ବୃଦ୍ଧି ପାଇଛି। ଆଗକୁ ଉତ୍ତର ସିକିମ୍ ଅଞ୍ଚଳରେ ସାହସିକ ଖେଳ ଏବଂ ପର୍ଯ୍ୟଟନର ବୃଦ୍ଧି ହେବା ଆଶା କରାଯାଉଛି। ସିକିମ୍ ସ୍ଥିତ ମାଉଣ୍ଟ ଡୋମ୍ ଖାଙ୍ଗ ଶିଖରରେ ଉଡ଼ିଲା ତ୍ରିରଙ୍ଗା। 7000 ମିଟରରୁ ଅଧିକ ଉଚ୍ଚରେ ତ୍ରିରଙ୍ଗା ଉଡ଼ାଇଲେ ଆଇଟିବିପିର ଯବାନ। ପ୍ରଥମ ଥର ପାଇଁ ଆଇଟିବିପି ଯବାନ ଏହି ପାହାଡ଼ ଶିଖରରେ ଚଢ଼ି ପତାକା ଉଡ଼ାଇଛନ୍ତି। ଉତ୍ତର ସିକିମ୍ର ଲାଚେନ୍ ଘାଟିରେ ମାଉଣ୍ଟ ଡୋମ୍ ଖାଙ୍ଗ ପର୍ବତ ରହିଛି। ଆଇଟିବିପିର ଦୁଇଟି ଟିମ୍ ଏହି ପର୍ବତ ଉପରେ ସଫଳତାର ସହିତ ଚଢ଼ିଥିବା ଆଇଟିବିପିର ପ୍ରବକ୍ତା କହିଛନ୍ତି। ଭାରତୀୟ ପର୍ବତାରୋହଣ ସଂଘର ରେକର୍ଡ ଅନୁଯାୟୀ କୌଣସି ଟିମ୍ ପୂର୍ବରୁ ସଫଳତାର ସହିତ ଏହି ପର୍ବତର ଶିଖରରେ ପହଞ୍ଚି ପାରିନଥିଲେ। ଏବେ ଆଇଟିବିପି ଯବାନ ପର୍ବତ ଶିଖରରେ ପହଞ୍ଚିବା ପ୍ରଥମ ଅଟେ। ଆଇଟିବିପି ଯବାନଙ୍କ ଏହି ସଫଳତା ପରେ ସଭିଙ୍କ ମନୋବଳ ବୃଦ୍ଧି ପାଇଛି। ଆଗକୁ ଉତ୍ତର ସିକିମ୍ ଅଞ୍ଚଳରେ ସାହସିକ ଖେଳ ଏବଂ ପର୍ଯ୍ୟଟନର ବୃଦ୍ଧି ହେବା ଆଶା କରାଯାଉଛି।